ଆଜି ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରହିଛନ୍ତି। ହିଂସାକାଣ୍ଡ ପରେ ଇଏ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ମଣିପୁର ଗସ୍ତ ହେବ, ଯାହାକୁ ନେଇ ଇଏ ଚର୍ଚ୍ଚା ଜୋର ଧରିଛି। କାରଣ ମିଜୋରାମର ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ ପରେ ସେ ମଣିପୁର ଯିବେ। ଚୁରାଚାନ୍ଦପୁର ଏବଂ ଇମ୍ଫାଲ ଗସ୍ତ କରି ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିବେ। 8500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଦେବା ନେଇ ଯାହା ସୂଚନା ରହିଛି। ତେବେ ଇଏ ମଣିପୁର ଗସ୍ତ ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର। ସିଏ ବି ମଣିପୁର ହିଂସାକାଣ୍ଡର ଘଟଣା ପରେ ଇଏ ହେଉଛି ମୋଦୀଙ୍କର ପ୍ରଥମ ଗସ୍ତ। ତେବେ ଆଜି ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରହିଛନ୍ତି। ଚୁରାଚାନ୍ଦପୁର ଏବଂ ଇମ୍ଫାଲ ଗସ୍ତ କରି ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିବେ। ମିଜୋରାମର ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ ପରେ ମଣିପୁର ଯିବେ। 8500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ହିଂସାକାଣ୍ଡ ପରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପ୍ରଥମ ମଣିପୁର ଗସ୍ତ, ଯାହାକୁ ନେଇ ଯଦି ଇଏ ସୂଚନା ରହିଛି ଯେ ମିଜୋରାମର ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ ପରେ ମଣିପୁର ଯିବେ। ଚୁରାଚାନ୍ଦପୁର ଏବଂ ଇମ୍ଫାଲ ଗସ୍ତ କରି ହିଂସା ପୀଡ଼ିତଙ୍କ ପରିବାରକୁ ଭେଟିବେ। 8500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଦେବାର ମଧ୍ୟ ଏ ଯାହା ସୂଚନା ରହିଛି।